ବାହାଘର ଭୋଜିକୁ ଯାଉଥିବା ବେଳେ ଭ୍ୟାନ୍ ଓଲଟି 8 ଗୁରୁତର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ମହାଗୁଡ଼ା ଗାଁରୁ ଗୁମୁଣାପୁଟ ଗ୍ରାମକୁ ଗୋଟିଏ ଭ୍ୟାନ୍ରେ ପ୍ରାୟ 60 ଲୋକ ବାହାଘର ଭୋଜି ଖାଇବାକୁ ଯାଉଥିଲେ। ନୀଲାବାଡ଼ି ସରକାରୀ ବାଳିକା ବିଦ୍ୟାଳୟ ନିକଟରେ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ 30ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ ଗୁରୁତର ଥିବା 4 ଜଣଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ପରମେଶ୍ୱର ସାହୁ ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା କ'ଣ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ବର୍ତ୍ତମାନ ସମୟରେ 30 ଜଣଙ୍କ ଭିତରୁ 8 ଜଣ ଗୁରୁତର ହୋଇଛନ୍ତି। ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
କିନ୍ତୁ ଉଲ୍ଟା ହେଲା ରେ। ହଁ, ଆଣିକରି ଉଲ୍ଟା ଦେଇଥିବ।
ପରମେଶ୍ୱର ଆମ ସହିତ ଯୋଡ଼ିଛନ୍ତି। ପରମେଶ୍ୱର, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା କ'ଣ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ବନ୍ଧୁଗାଁ ବ୍ଲକରେ ଏକ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହବନି। କାରଣ ଦେଖନ୍ତୁ, ଆଜି ପ୍ରାୟ 1ଟାରୁ 1:30 ବେଳେ ବନ୍ଧୁଗାଁ ବ୍ଲକର ମାହାଗୁଡା ଗାଁରୁ ଗୋଟେ ବିବାହ ଭୋଜିରେ ଯୋଗ ଦେବା ପାଇଁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ ମହିଳା ଓ ପୁରୁଷ ଏକ ମ୍ୟାକ୍ସ ପିକଅପରେ ଯାଉଥିଲେ। ଏହି ସମୟରେ ନୀଲାବାଡି ଗାଁ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଡ୍ରାଇଭରଟି ଭାରସାମ୍ୟ ହରାଇବା ପରେ ଗାଡିଟି ଦୁର୍ଘଟଣା ହେଇଥିଲା ଏବଂ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିଲେ। ଏମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସେଇ ଦୁର୍ଘଟଣା ସ୍ଥଳରୁ 3 କିଲୋମିଟର ଦୂର ବନ୍ଧୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ଆହତମାନଙ୍କ ମଧ୍ୟରୁ ପ୍ରାୟ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ବ୍ରହ୍ମପୁରକୁ 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି କି ଡ୍ରାଇଭର ଜଣକ ଗତ 2 ଦିନ ହେଲା ସେ ଅଞ୍ଚଳରେ ଏକ ଗାଁରେ ନାଟକ ଚାଲୁଥିଲା ଏବଂ ଅନିଦ୍ରା ରହିଥିଲେ ଏବଂ ସେ ଅନିଦ୍ରା ରହିବା ପରେ ତାଙ୍କ ଆଖି ଯେତେବେଳେ ପଡିଯାଇଛି, ଆଜି ଦିନ ବେଳା ସମୟରେ ସେ ଦୁର୍ଘଟଣା ଘଟାଇଥିଲେ। ଏଇ ଘଟଣାଟି ଘଟିଥିଲା ଏବଂ ଅନେକ ଲୋକ ଆହତ ହୋଇଛନ୍ତି।
ଆହତ ହୋଇଛନ୍ତି। ଧନ୍ୟବାଦ ଅପଡେଟ୍ ପାଇଁ ପରମେଶ୍ୱର।